ବର୍ଷାଙ୍କୁ ନେଇ ବଡ଼ଚଣାରୁ ଆସିଲା ଏକ ବଡ଼ ଖବର। ରାତି ଅଧରେ ବର୍ଷାଙ୍କ ସାଥିରେ ଘଟିଗଲା ଏମିତି ଘଟଣା। ତ ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ବର୍ଷାଙ୍କ ସହିତ ବଡ଼ଚଣାରେ ଘଟିଛି, ଯାହାକୁ ନେଇ ଚିନ୍ତାରେ ରହିବା ସହିତ ଦୁଃଖରେ ଅଛନ୍ତି ଅନୁଭବ ମହାନ୍ତି। ତ କ'ଣ ଘଟିଥିଲା ବର୍ଷାଙ୍କ ସାଥିରେ ବଡ଼ଚଣାରେ, କାହିଁକି ରାତି ଅଧରେ ଏମିତି ଘଟିଲା? ତ ଆସନ୍ତୁ ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣମାନେ ଜାଣିଛନ୍ତି ବର୍ଷା ଅନୁଭବଙ୍କ ବିବାଦ କଥା, ଆଉ ବିବାଦ ପରେ ବର୍ଷା ଅନୁଭବ ଏବେ ଅଲଗା ଅଲଗା ରହୁଛନ୍ତି। ତେଣୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏକା ଏକା ନିର୍ବାଚନୀ ବୈତରଣୀ ପାରି ହେବାକୁ ପଡୁଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ନିର୍ବାଚନରେ ବିଜୟ ହାସଲ କରିବା ପାଇଁ ଏକା ଏକା ଜଣେ ନାରୀ ହୋଇ ମଧ୍ୟ ପ୍ରଚାରକୁ ଜୋରଦାର କରୁଛନ୍ତି। ବଡ଼ଚଣାବାସୀଙ୍କ ବହୁ ସମର୍ଥନ ବର୍ଷାଙ୍କ ସାଥିରେ ରହିଛି। ତ ଏହାରି ଭିତରେ ବଡ଼ଚଣାରେ ରାତି ଅଧରେ ଘଟିଛି ଏମିତି ଘଟଣା, ଯାହାକୁ ନେଇ ଏବେ ଅନୁଭବ ମହାନ୍ତି ଚିନ୍ତାରେ ପଡ଼ିଛନ୍ତି। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନା, ବର୍ଷାଙ୍କ ସାଥିରେ ରାତି ଅଧରେ କ'ଣ ଘଟିଥିଲା ବଡ଼ଚଣାରେ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡି ବଡ଼ଚଣାରୁ ବିଧାୟିକା ପ୍ରାର୍ଥୀ କରିଛି। ଏତିକି ବେଳେ ଏକା ଏକା ଜଣେ ନାରୀ ନିର୍ବାଚନ ପ୍ରଚାରକୁ ଯାଉଥିବା ବେଳେ ଦିନ ରାତି ଏକ କରି ବର୍ଷା ନିଜର ଜିତାପଟକୁ ନିଶ୍ଚିନ୍ତ କରିବା ପାଇଁ ବଡ଼ଚଣାରେ ପ୍ରଚାର କରୁଛନ୍ତି। ଆଉ ପ୍ରଚାରରେ ବଡ଼ଚଣାବାସୀ ବର୍ଷାଙ୍କୁ ଅନେକ ମାତ୍ରାରେ ସମର୍ଥନ ଜଣାଉଛନ୍ତି। ତ ଏତିକି ବେଳେ ଯେତେବେଳେ ପ୍ରବଳ ଖରା ହେଉଛି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ରାତିରେ ପ୍ରଚାର କରୁଛନ୍ତି, ଆଉ ବର୍ଷାଙ୍କୁ ଦେଖିବାକୁ ତାଙ୍କ ପ୍ରଶଂସକମାନେ ଭିଡ଼ ଜମାଉଛନ୍ତି। ବର୍ଷାଙ୍କ ପ୍ରଚାରରେ ଜନସମୁଦ୍ର ସୃଷ୍ଟି ହେଉଛି। ଆଉ ଏହାକୁ ଦେଖିବା ପରେ ବର୍ଷାଙ୍କ ପ୍ରଶଂସକମାନେ କହୁଛନ୍ତି କି ଏହାକୁ ଦେଖି ଅନୁଭବ ମହାନ୍ତି ଦୁଃଖ ପ୍ରକାଶ କରୁଥିବେ, କାରଣ ବର୍ଷା ଜଣେ ନାରୀ ହୋଇ ମଧ୍ୟ ଏତେ ମାତ୍ରାରେ ଭଲ ପାଇବା ପାଉଛନ୍ତି ଆଉ ଏକା ଏକା ନିର୍ବାଚନୀ ମଙ୍ଗ ଧରି ବୈତରଣୀ ପାରି ହେଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀ ବିଜୟ ହାସଲ କରିବେ ନା ନାହିଁ? ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଲେଖି ନିହାତି ଜଣାନ୍ତୁ।